ପୂର୍ବ ଆରବ ସାଗର ଉପରେ ସୃଷ୍ଟି ହେବାକୁ ଥିବା ବାତ୍ୟା ସହିନ ଆଜି ରାତି କିମ୍ବା କାଲି ସକାଳେ ତୀବ୍ର ହୋଇ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସହିନ ଭାରତୀୟ ଉପକୂଳ ଅତିକ୍ରମ ନ କଲେ ମଧ୍ୟ କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। ଦ୍ୱାରକାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ପ୍ରାୟ 255 କିଲୋମିଟର, କରାଚିର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରାୟ 180 କିଲୋମିଟର ଏବଂ ଚାବାହାର ବନ୍ଦର ଇରାନର ପୂର୍ବ ଦକ୍ଷିଣ ପୂର୍ବକୁ ପ୍ରାୟ 660 କିଲୋମିଟର ଦୂରବର୍ତ୍ତୀ ଅଞ୍ଚଳରେ ଗୁରୁବାର ରାତିରେ ଉକ୍ତ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଥିଲା। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ସାମୁଦ୍ରିକ ବାତ୍ୟା ସହିନରେ ପରିଣତ ହୋଇଛି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ଏହା ଆହୁରି ତୀବ୍ରତର ହୋଇ ଘଣ୍ଟା ପ୍ରତି 110 କିଲୋମିଟର ବେଗର ପବନ ଝଟକା ଏବଂ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ଉଗ୍ର ସାମୁଦ୍ରିକ ତୋଫାନ ପାଲଟିବ। ଏହାପରେ ବାତ୍ୟା ଭାରତୀୟ ଉପକୂଳରୁ ଦୂରେଇ ଯାଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପାକିସ୍ତାନ ଏବଂ ମାକ୍ରାନ ଉପକୂଳ ଆଡ଼କୁ ମୁହାଁଇବ।